ॐ श्री हनुमते नमः।
ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଚାଣକ୍ୟ ଏକ ମହାନ ଜ୍ଞାନୀ ଥିଲେ, ଯିଏ ନିଜର ନୀତି ପାଇଁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ରାଜଗାଦିରେ ବସାଇ ଦେଇଥିଲେ। ତେବେ ଆଜି ଆପଣମାନେ ଏହି ଭିଡ଼ିଓରୁ ଚାଣକ୍ୟଙ୍କର କିଛି ଏମିତି ନୀତି ଜାଣନ୍ତୁ, ଯାହା ଆପଣଙ୍କ ଜୀବନରେ କେବେ ନା କେବେ ନିଶ୍ଚିତ କାମରେ ଆସିବ। ତେବେ ଆସନ୍ତୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା। ଏହିଭଳି ଭଲ ଶିକ୍ଷଣୀୟ ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ପାଇବେ। ତେଣୁ ଆମ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ଆମ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ମନୁଷ୍ୟଙ୍କର ଚାରୋଟି ଲୋଭ କେବେ ବି ଛାଡ଼ି ନଥାଏ: ଧନ, ଜୀବନ, କାମନା ଏବଂ ଭୋଜନ। ଏହିସବୁ ପାଇଁ ମଣିଷ ସବୁବେଳେ ଭୋକିଲା ହୋଇ ରହିଥାଏ। ଏହିସବୁ ମନୁଷ୍ୟକୁ ଯେବେ ବି ପରିମାଣର ମିଳୁନା କାହିଁକି, ତଥାପି ସେ ଏହିସବୁର ଲାଳସା କେବେ ବି ଛାଡ଼ି ନଥାଏ। ଜୀବନରେ ସବୁବେଳେ ଏହା ଭାବିବା କଥା ଯେ ଆପଣଙ୍କ ଉପରେ କେତେବେଳେ ବି ବିପଦ ଆସିଯାଇପାରେ ଏବଂ ସେଇଥିପାଇଁ ଆପଣଙ୍କୁ କିଛି ଧନ ସଞ୍ଚୟ କରି ରଖିବା ନିହାତି ଆବଶ୍ୟକ ହୋଇଥାଏ। କାରଣ ଯେତେବେଳେ ବିପଦ ଆସେ, ସେତେବେଳେ କେହି ନିଜର ମଧ୍ୟ ସାଥ ଦିଅନ୍ତି ନାହିଁ ଏବଂ ବହୁତ ଭଲ ହୋଇ ମଧ୍ୟ ଜୀବନ କାଟି ହେବନି, କାରଣ ଭଲ ଲୋକକୁ ସମସ୍ତେ ଅଣଦେଖା କରନ୍ତି ଏବଂ ତାଙ୍କ କଥାକୁ ଦବେଇ ଦିଅନ୍ତି। ଭଲ ଲୋକଙ୍କର ଭଲ ଗୁଣ ଏବଂ ବୁଦ୍ଧିକୁ ଲୋକ ପାଗଳାମି ବୋଲି ଭାବିଥାନ୍ତି। ଯେମିତି ଆପଣମାନେ ଜାଣିଥିବେ ଯେ ଜଙ୍ଗଲରେ ପ୍ରଥମେ ସିଧା ଥିବା ଗଛକୁ ହିଁ କାଟିଥାନ୍ତି ଏବଂ ବଙ୍କା ଗଛ ସେମିତି ରହିଥାନ୍ତି। ଏବଂ ଏଥିପାଇଁ ଆପଣ ଏବେ ବି ଭଲ ହୁଅନ୍ତୁ ନାହିଁ ଯେ ଲୋକମାନଙ୍କର ଆପଣଙ୍କର ଏବଂ ଆପଣଙ୍କର ସରଳତାକୁ ଖାଇଯାଆନ୍ତୁ। ପାପ ଏବଂ ପୁଣ୍ୟ ଭିତରେ କ'ଣ ଅନ୍ତର ଅଛି? ମୋ ଶତ୍ରୁ କିଏ ଆଉ ମୋ ମିତ୍ର କିଏ? ମୋତେ କେଉଁ କାମରେ ଲାଭ ହେବ ଆଉ କେଉଁ କାର୍ଯ୍ୟରେ କ୍ଷତି ହେବ? ଏହିସବୁ ଭାବ ହିଁ ମଣିଷକୁ ନିଜର ସବୁ ନିଷ୍ପତ୍ତି ନେବା ଉଚିତ ହୋଇଥାଏ। କଠିନ କାମ ପଡ଼ିବା ବେଳେ, ସେବକର ସଙ୍କଟ ସମୟରେ, ଭାଇ ବନ୍ଧୁଙ୍କର ଆପତ୍ତି ସମୟରେ, ବନ୍ଧୁର ଏବଂ ଅର୍ଥନାଶ ହେଲା ବେଳେ ନିଜ ପତ୍ନୀଙ୍କର ପରୀକ୍ଷା ହୋଇଥାଏ। ସିଂହଠାରୁ, ବାଘଠାରୁ ଏବଂ କାଉଠାରୁ ଆଉ କୁକୁରଠାରୁ 6 ଗୁଣ ମଣିଷକୁ ନିଶ୍ଚିତ ଭାବେ ଶିଖିବା ଆବଶ୍ୟକ ଅଟେ। କାମ ପରନ୍ତୁ ଅଳ୍ପ କର, କିନ୍ତୁ ସେହି କାମ ମନ ଦେଇ କରିବା ଆବଶ୍ୟକ ହୋଇଥାଏ। ଏହା ସିଂହଠାରୁ ଶିଖିବା ଦରକାର। ସମୟ ଅନୁସାରେ ନିଜ ଶକ୍ତି ସାହାଯ୍ୟରେ କାମ କରିବା ଗୁଣ ବାଘଠାରୁ ଶିଖିବା ଦରକାର। ଠିକ୍ ସମୟରେ ଉଠିବା, ଲଢ଼ିବା, ଖାଇବା, ଝାମ୍ପିବା, ଏହି ଗୁଣ ଆମକୁ କୁକୁଡ଼ାଠାରୁ ଶିଖିବା ଦରକାର। ସମୟ ସମୟରେ ସଂଘର୍ଷ କରିବା ଏବଂ ସବୁ ସମୟରେ ସଜାଗ ରହିବା, ଅତି ସହଜରେ ଅନ୍ୟ ଉପରେ ବିଶ୍ୱାସ ନ କରିବା, ଏହି ଗୁଣ କାଉଠାରୁ ଶିଖିବା ଦରକାର। ବହୁତ ଭୋକରେ ହିଁ ଶାନ୍ତ ହୋଇ ରହିବ, ନିଦ୍ରାରେ ଶୋଇକି ବି ଚେଇଁକି ରହିବା, ମାଲିକଙ୍କର ବିଶ୍ୱସ୍ତ ହୋଇ ରହିବା, ଏହି ଗୁଣ ମନୁଷ୍ୟକୁ କୁକୁରଠାରୁ ଶିଖିବା ଦରକାର। ଯଦି କୌଣସି ମନୁଷ୍ୟ ସଦାସର୍ବଦା ଜୀବଜନ୍ତୁଙ୍କୁ ସାହାଯ୍ୟ କରେ, ତାଙ୍କୁ ସମ୍ମାନ ଦିଏ, ତାଙ୍କର ଯତ୍ନ ନିଏ, ତାଙ୍କ ପ୍ରତି କେବେ ବି କୌଣସି କଠୋରତା ଭାବ ନ ଦେଖାଏ, ତେବେ ସେହି ମନୁଷ୍ୟର ଜୀବନରେ କେବେ ବି କୌଣସି ସମସ୍ୟା ଆସିନଥାଏ। ଜୟ ହୋ ଆନନ୍ଦ।